ଓଡ଼ିଶା ଆସିଲେ ନବୀନଙ୍କ ପୁତୁରା ଅରୁଣ। ଅରୁଣ ପଟ୍ଟନାୟକଙ୍କୁ ରାଜନୀତି ଶିଖାଇବେ ନବୀନ। ଓଡ଼ିଶାରେ ନବୀନଙ୍କ ପରେ ବିଜେଡିର ମଙ୍ଗ ଧରିବେ ଅରୁଣ। ବିଜେଡିର ବଡ଼ ବଡ଼ ମୁଣ୍ଡି ଏବେ ଅରୁଣଙ୍କ ଅଧୀନରେ କାମ କରିବେ। ନବୀନ ନିବାସରେ ଅରୁଣ। ଶୁକ୍ରବାର ନବୀନ ନିବାସରେ ପହଞ୍ଚି ଯାଇଛନ୍ତି ପୁତୁରା ଅରୁଣ ପଟ୍ଟନାୟକ। ଆଉ ଏବେ ହାତ ଧରି ଅରୁଣ ପଟ୍ଟନାୟକଙ୍କୁ ଶିଖାଇବେ କଣ କଣ କରିବାକୁ ହେବ। ନବୀନ ପାଲଟିବେ ଅରୁଣଙ୍କ ଗୁରୁ। ସବୁ କିଛି ଟିକନିକ କରି ଶିଖାଇବେ ନବୀନ। ସେ ଯେମିତି ବିଜୁ ପଟ୍ଟନାୟକଙ୍କ ପରେ ଓଡ଼ିଶାରେ ଆସି ଲୋକଙ୍କୁ ବୁଝିଥିଲେ, ଅରୁଣଙ୍କୁ ମଧ୍ୟ ଓଡ଼ିଶାରେ ଲୋକଙ୍କୁ ବୁଝାଇବାକୁ ସାହାଯ୍ୟ କରିବେ। ଏମିତି କିଛି ଚର୍ଚ୍ଚା ଶୁକ୍ରବାର ସନ୍ଧ୍ୟାରେ ଜୋର ଧରିଥିଲା, ଯେତେବେଳେ ଅରୁଣ ପଟ୍ଟନାୟକ ନବୀନ ନିବାସରେ ଆସି ପହଞ୍ଚି ଯାଇଥିଲେ ବୋଲି ଚହଳ ପଡ଼ିଥିଲା। ନବୀନ ନିବାସରେ ବୈଠକ ବସିଥିଲା। ସେତେବେଳେ ନବୀନ କହିଥିଲେ, "मैं अभी जिंदा हूं, मरा नहीं हूं।" ଆଉ ଏଇ ଗୋଟିଏ କଥା ସୂଚାଇ ଦେଇଥିଲା କି ଓଡ଼ିଶା ରାଜନୀତିରେ କିଛି ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ସେଇ ପରିବର୍ତ୍ତନ ଏମିତି କିଛି ହୋଇପାରେ, ଓଡ଼ିଶା ରାଜନୀତିକୁ ଆସିପାରନ୍ତି ପୁତୁରା ଅରୁଣ ବୋଲି ଏବେ ଚର୍ଚ୍ଚା ହେଉଛି। ଅରୁଣଙ୍କ ପାଖକୁ ଫୋନ କଲ୍ ଯିବା ପରେ ନବୀନ ନିବାସରେ ପହଞ୍ଚି ଯାଇଛନ୍ତି ଅରୁଣ ପଟ୍ଟନାୟକ। ଶୁକ୍ରବାର ନବୀନ ନିବାସରେ ଅରୁଣ ପଟ୍ଟନାୟକ ପହଞ୍ଚିଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଅରୁଣଙ୍କୁ ନବୀନ ଶିଖାଇ ପାରନ୍ତି ଓଡ଼ିଶାର ରାଜନୀତିର ସୂତ୍ର। ହଁ ଆଜ୍ଞା, ଏବେ ଓଡ଼ିଶାରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ନବୀନଙ୍କର ଏତେ ବଡ଼ ଶାସନ ଭାରକୁ କିଏ ତୁଲାଇବ? ଏଭଳି ପ୍ରଶ୍ନର ଗୋଟିଏ ଉତ୍ତର ହେଉଛି ଅରୁଣ ପଟ୍ଟନାୟକ। ଓଡ଼ିଶାକୁ ଆଉ କେହି ସମ୍ଭାଳି ପାରିବେ ନାହିଁ। ଶାସନ ଭାର ନବୀନଙ୍କ ପରିବାରରୁ ବାହାରକୁ ଗଲେ ବିଜେଡି ପୁରା ଫାଳ ଫାଳ ହୋଇଯିବ। କାରଣ ଦଳକୁ ଚଳାଇବାର ଶାସନ ଭାର ସମସ୍ତେ ନେବାକୁ ଚାହିଁବେ। ହେଲେ ଅରୁଣଙ୍କୁ ଶାସନ ଭାର ମିଳିଲେ ଦଳ ଯେମିତି ଆଗରୁ ଥିଲା ସେମିତି ହିଁ ରହିବ। ଯେମିତି ବିଜୁବାବୁଙ୍କ ପରେ ତାଙ୍କ ଦାୟାଦ ନବୀନଙ୍କୁ ମିଳିଥିଲା। ଆଉ ଏବେ ନବୀନଙ୍କ ଉତ୍ତରାଧିକାରୀ ଅରୁଣ ବୋଲି ଓଡ଼ିଶାରେ ଚହଳ ପଡ଼ିଛି। ନବୀନଙ୍କ ପୁତୁରା ଓଡ଼ିଶା ଆସିବା ନେଇ ଚର୍ଚ୍ଚା ବଢ଼ିଯାଇଛି। ଆଉ ଏମିତି ବି ଚର୍ଚ୍ଚା ହେଉଛି କି ଶୁକ୍ରବାର କୁଆଡ଼େ ଅରୁଣ ଆସି ନବୀନ ନିବାସରେ ପହଞ୍ଚି ଯାଇଛନ୍ତି। ତେବେ ନବୀନ ଏବେ ଅରୁଣଙ୍କୁ ଶିଖାଇବେ ଓଡ଼ିଶାରେ କେମିତି ରାଜନୀତି କରିବାକୁ ହେବ, ଓଡ଼ିଶାର ପ୍ରଗତି ପାଇଁ କି କି କାର୍ଯ୍ୟ କରିବାକୁ ହେବ। କାରଣ ଓଡ଼ିଶା ହେଉଛି ଏମିତି ଗୋଟିଏ ରାଜ୍ୟ ଯେଉଁଠାରେ ରାଜନୀତି କରିବା ବହୁତ କଷ୍ଟ। ଲୋକଙ୍କ ମନ କଥାକୁ ବୁଝି ରାଜନୀତି କରିବାକୁ ହୁଏ। ହେଲେ ଅରୁଣ ପୂର୍ବରୁ ବାରମ୍ବାର ମନା କରିଥିଲେ ସେ ରାଜନୀତି କରିବେ ନାହିଁ ବୋଲି। କିନ୍ତୁ ଏହା ବି ହୋଇପାରେ, ନବୀନ ଯେମିତି ମନା କରି କରି ରାଜନୀତିରେ ପ୍ରବେଶ କରିଥିଲେ, ଠିକ୍ ସେମିତି ଅରୁଣ ମଧ୍ୟ ରାଜନୀତିକୁ ଆସିପାରନ୍ତି। Bureau report, Odisha Bhaskar.